ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଯେଉଁ ଭକ୍ତମାନେ ବେଆଇନ ଭାବେ ଜାତୀୟ ରାଜପଥ ଅବରୋଧ କରି ଗାଡ଼ି ପାର୍କିଂ କରିଛନ୍ତି, ଅଟୋ ହେଉ କିମ୍ବା ଚାରିଚକିଆ ଯାନ ହେଉ, ତାଙ୍କ ପାଇଁ ଏକ ବିଶେଷ ସୂଚନା। ଟ୍ରାଫିକ ନିୟମ ଅନୁଯାୟୀ ଆପଣଙ୍କୁ ଅର୍ଥ ଜରିମାନା ତଥା ଗାଡ଼ି ଟୋ ହୋଇଯିବାର ସମ୍ଭାବନା ଅଛି। ତେଣୁ ନିଜ ଗାଡ଼ି ହଟେଇ ନିଅନ୍ତୁ, ବେଆଇନ ପାର୍କିଂକୁ ଦୂରେଇ ରଖନ୍ତୁ। ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁ ବି ଭକ୍ତମାନେ ଜାତୀୟ ରାଜପଥରେ ବେଆଇନ ପାର୍କିଂ କରୁଛନ୍ତି, ତୁରନ୍ତ ଗାଡ଼ି ହଟେଇ ଦିଅନ୍ତୁ। ଯେଉଁ ଭକ୍ତମାନେ ଆସିଛନ୍ତି ପୂଜା କରିବାକୁ, ସେମାନଙ୍କୁ ଅନୁରୋଧ କି ରାସ୍ତାର ଦୁଇ ପାଖରେ ଯେଉଁମାନେ ଗାଡ଼ି ରଖିଛନ୍ତି, ସେ ଗାଡ଼ିଟିକୁ ଉଠେଇ ଦିଅନ୍ତୁ, ନହେଲେ ଟ୍ରାଫିକ ଥାନା ଅନୁସାରେ ଆଇନରେ ଦଣ୍ଡ କରାଯିବ। ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଯେଉଁ ଭକ୍ତମାନେ ବେଆଇନ ଭାବେ ଜାତୀୟ ରାଜପଥ ଅବରୋଧ କରି ଗାଡ଼ି ପାର୍କିଂ କରିଛନ୍ତି, ଅଟୋ ହେଉ କିମ୍ବା ଚାରିଚକିଆ ଯାନ ହେଉ, ତାଙ୍କ ପାଇଁ ଏକ ବିଶେଷ ସୂଚନା। ଟ୍ରାଫିକ ନିୟମ ଅନୁଯାୟୀ ଆପଣଙ୍କୁ ଅର୍ଥ ଜରିମାନା ତଥା ଗାଡ଼ି ଟୋ ହୋଇଯିବାର ସମ୍ଭାବନା ଅଛି। ତେଣୁ ନିଜ ଗାଡ଼ି ହଟେଇ ନିଅନ୍ତୁ, ବେଆଇନ ପାର୍କିଂକୁ ଦୂରେଇ ରଖନ୍ତୁ। ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁ ବି ଭକ୍ତମାନେ ଜାତୀୟ ରାଜପଥରେ ବେଆଇନ ପାର୍କିଂ କରୁଛନ୍ତି, ତୁରନ୍ତ ଗାଡ଼ି ହଟେଇ ଦିଅନ୍ତୁ।